ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କରଗୋଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଣ୍ଡିସାହିରେ ଆଦିବାସୀ ଭୂୟାଁ ସମ୍ପ୍ରଦାୟ ବୃଦ୍ଧା ଜାହାଜ ଦେହୁରୀଙ୍କ ପରିବାର ଦୁର୍ଦ୍ଦଶାରେ ରହୁଥିବା ବେଳେ ସେମାନଙ୍କୁ ଏକ ସାମାଜିକ ସଂଗଠନ ସହାୟକ ଯୋଗାଇ ଦେଇଛି। ପ୍ରକାଶ ଯେ 20 ବର୍ଷ ପୂର୍ବେ ଜାହାଜଙ୍କ ସ୍ୱାମୀଙ୍କ ମୃତ୍ୟୁ ଘଟିଥିଲା, ଆଉ ତାଙ୍କ ପୁଅ ବାହାରକୁ ମୂଲ ଲାଗିବା ପାଇଁ ଯାଇଥିଲେ, ହେଲେ ଆଉ ସେଠାରୁ ସେ ଫେରି ନାହାନ୍ତି। ଆଉ ବୋହୂ ବାପ ଘରକୁ ଛାଡ଼ି ତାଙ୍କୁ ଚାଲି ଯାଇଛନ୍ତି। ତିନି ନାତି ପ୍ରକାଶ ଦେହୁରୀ, ଆକାଶ ଦେହୁରୀ ଓ ବିକାଶ ଦେହୁରୀଙ୍କୁ ଧରି ସେ ଭଙ୍ଗା ଘରେ ରହୁଛନ୍ତି। ସରକାରୀ ସହାୟତା କହିଲେ ମାସକୁ 500 ଟଙ୍କା ଭତ୍ତା ଓ ଅନ୍ତ୍ୟୋଦୟ ଯୋଜନାର ଚାଉଳ ମିଳୁଛି। ଏତିକିରେ ତିନି ଜଣଙ୍କୁ ଧରି ଚଳିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ଭଙ୍ଗା ଘରେ ସେ ରହୁଥିବା ବେଳେ ଘର ଖଣ୍ଡିଏ କରିବା ତାଙ୍କ ପାଇଁ ସାତ ସପନ ହୋଇଯାଇଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଘର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତାଙ୍କ ଘର ବ୍ଲକ ଅଫିସ ଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ବେଳେ ଏଠି ବଡ଼ବାବୁଙ୍କ ଦୃଷ୍ଟି ପଡ଼ୁନାହିଁ। ଅନ୍ୟପକ୍ଷରେ ତାଙ୍କ ଦୁର୍ଦ୍ଦଶାର ଖବର ପାଇ ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘର ସୌମ୍ୟା ମିଶ୍ର ଓ ଅନନ୍ୟା ଦାସ ପହଞ୍ଚିଥିଲେ। ରାସନ ସାମଗ୍ରୀ ପ୍ରଦାନ କରିବା ସହିତ ସାହାଯ୍ୟର ହାତ ବଢ଼ାଇଥିଲେ। କିପରି ଘର ଖଣ୍ଡିଏ ମିଳିପାରିବ, କରଗୋଲା ସରପଞ୍ଚଙ୍କୁ ଭେଟି ଖୁବ୍ ଶୀଘ୍ର ଘରଟିଏ କରିଦେବା ପାଇଁ ଅନୁରୋଧ କରିଥିଲେ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଢେଙ୍କାନାଳ ସାମାଜିକ ସାଂସ୍କୃତିକ ସଂଘ ଆଜି ଯାଇକି ପହଞ୍ଚିଥିଲା କାମାକ୍ଷାନଗରର ଜାହାଜ ଦେହୁରୀ ତାଙ୍କ ଘରେ ପହଞ୍ଚିଥିଲା। ତାଙ୍କ ଘରର ଅବସ୍ଥା ଦେଖିକି ଆମେ ତାଙ୍କୁ କିଛି ରାସନ ସାମଗ୍ରୀ ସହିତ, ତା ସହିତ ଆମେ ଯାଇକି କଥା ହେଇଥିଲୁ, ସରପଞ୍ଚଙ୍କ ସହିତ କଥା ହେଇଥିଲୁ। ବହୁତ ଜଲ୍ଦି ସରପଞ୍ଚ, ବିଡ଼ିଓ ତାଙ୍କ ସହିତ ମିଶି ସରପଞ୍ଚଙ୍କର ବି କଥା ଆମେ ଆଣିଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ବହୁତ କମ୍ ଦିନ ଭିତରେ ତାଙ୍କ ଘର କାର୍ଯ୍ୟ ଷ୍ଟାର୍ଟ ହେଇଯିବ। ଆଉ ଟିକେ ଅନୁରୋଧ କରୁଛି, ଯେଉଁ ଯେଉଁ ପାଖରେ ଯେଉଁ ଯେଉଁ ସମାଜସେବୀ, ଯେଉଁ ଯେଉଁ ସଂଗଠନ ଅଛନ୍ତି କଙ୍କଡ଼ାହାଡ଼, କାମାକ୍ଷାନଗରର, ତ ଟିକେ ଏଇଠି ଟିକେ ଓଭରଲୁକ୍ କରନ୍ତୁ ଆଉ ବାରମ୍ବାର ଯାଇକି ବିଡ଼ିଓ ଆଉ ସରପଞ୍ଚଙ୍କୁ ପଚାରନ୍ତୁ ଘର କାର୍ଯ୍ୟ କେତେ ବାଟ ଗଲା, କେବେ ହେବ, ସେସବୁ ଜିନିଷ ଟିକେ ତଦାରଖ କରନ୍ତୁ। କାରଣ ସବୁବେଳେ ଯାଇକି ସମସ୍ତଙ୍କୁ ଖାଦ୍ୟ ଦେବା କି କିଛି କରିବାଟା ସମ୍ଭବ ନୁହଁ ସମସ୍ତଙ୍କ ପାଖରେ। ତ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆପଣମାନେ ବି ଟିକେ ଟ୍ରାଏ କରନ୍ତୁ, ଆମେ ବି ଆଜ୍ଞା ଟ୍ରାଏ କରୁଛୁ। ଧନ୍ୟବାଦ।